ଖୋର୍ଦ୍ଧାରେ କମୁନି କୋରୋନା ସଂକ୍ରମଣ। ରାଜ୍ୟରୁ ଆଉ 3645 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 517 ପଜିଟିଭ୍। ସେପଟେ କଟକରେ ବି ନିୟନ୍ତ୍ରଣକୁ ଆସୁନି ଭାଇରସ। ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 357 ପଜିଟିଭ୍। ପୁରୀକୁ ବି ଡରାଇଛି ସଂକ୍ରମଣ। ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 246 ପଜିଟିଭ୍। ସେହିପରି ବାଲେଶ୍ୱର 156, ବରଗଡ଼ 157, ମୟୂରଭଞ୍ଜ 137 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2151 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1494। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,650ରେ ପହଞ୍ଚିଛି। ପଜିଟିଭରେ ଆଗରେ ଥିଲେ ବି ଆଜି ଖୋର୍ଦ୍ଧାରେ କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ। ରାଜ୍ୟରେ 8 ଜଣଙ୍କର ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣଙ୍କର ପ୍ରାଣ ନେଇଛି କରୋନା। ସେହିପରି ବୌଦ୍ଧ, ରାୟଗଡ଼ା, କନ୍ଧମାଳ, ସୁବର୍ଣ୍ଣପୁର ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧା ଭଳି ପୁରୀରେ ବି ମୃତ୍ୟୁ ରିପୋର୍ଟ ହୋଇନି। ସେପଟେ ଗଞ୍ଜାମରେ ପଜିଟିଭ ଲଗାତାର ଡବଲ ଡିଜିଟ୍ରେ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା ଆଜି ଶୂନ ରହିଛି।